ଓଡ଼ିଶାର ବିକାଶ, ପ୍ରଗତି, ସମସ୍ୟା, ସଫଳତା, ଘଟନ ଅଘଟନ, ଗଠନମୂଳକ ଆରୁ ଦିଘରା ହାଲତକେ ନେଇକରି ସାରା 2011 ବଛରତି ଆପଣଙ୍କର ସାଙ୍ଗେ ରହିଛେ କନକ ଟିଭିର ଆମରି ଖବର ବେଲା। ତେବେ ଇ ବଛରର ବିଦାକି ବେଲାତି ଆମେ ଆପଣଙ୍କର ନଜର ସାମ୍ନାକେ ଆନୁଛୁ ଆଁଖ ଦର୍ପଣତି ରହିଥିବାର ସୁରତା ସବୁକେ। ଦର୍ଶକ ବନ୍ଧୁ, ମୁଇଁ ଅରୁଣ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛେ ସ୍ମୃତି 2011 ବଛରର ଖବର ବେଲାର ଖାସ ଖବରକେ।
ପର୍ବତ ଚଢ଼ାଲି ଯୋଗବ୍ୟାସ ଭୋଇ। ତାଙ୍କର ଘର କଳାହାଣ୍ଡି ଜିଲ୍ଲାନେ ଆରୁ ପେଶାତି ସେ ଜଣେ ମାଷ୍ଟର ଆନ୍। ହେଲେ ପାହାଡ଼ ଚଢ଼ା ତାହାଙ୍କର ନିଶା ଏ। ଦକ୍ଷିଣ ଆଫ୍ରିକାର ବଡ଼ ପାହାଡ଼ ମାଉଣ୍ଟ କିଲିମାଞ୍ଜାରୋ ଚଢ଼ବାରୁ ତାରୁ ଇହାଦେ ଏଭରେଷ୍ଟ ଚଢ଼ବାକେ ସେ ମନ କରିଛନ୍। ତାହାଙ୍କର ଇ ସଫଳତା ଲାଗି ତାହାଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସମ୍ବର୍ଦ୍ଧନା ଦିଆଯାଇଛି। ଏଭରେଷ୍ଟ ଚଢ଼ିକରି ସେ ଗୋଟେ ନୂଆ ରେକର୍ଡ କରବେ ବୋଲି କହିଛନ୍। ପଶ୍ଚିମ ଓଡ଼ିଶାର ସଂସ୍କୃତିକେ ପ୍ରଚାର କରବାର ଲାଗି କୋଶଲ ସାଂସ୍କୃତିକ ସମାଜ ଆଡୁ କୋଶଲ କ୍ୟାଲେଣ୍ଡର ବାହାର କରାଯାଇଛି। ଅଞ୍ଚଳର ସବୁ ରୀତିନୀତି ଦିନବାରକେ ଜାଗା ଦିଆଯାଇଛି ଏଥି। ଧନୁଯାତ୍ରା ଲାଗି ଗଜଗଜେଇ ଯାଉଛେ ବରଗଡ଼ ସହର। ଦୁନିଆର ସବୁଠାନୁ ବଡ଼ ଖୁଲା ରଙ୍ଗମଞ୍ଚ ନାଟ ମାନ୍ୟତା ପାଇଥିବା ଧନୁଯାତ୍ରା ବେଲକେ ବରଗଡ଼ ହେଇଯାଏସି ମଥୁରା ନଗରୀ। ଆର୍ ଅମ୍ବାପାଲି, ଗୋପପୁର ଆର୍ ଜିରା ନଦୀ ଯମୁନା ସାଜୁଥିବା ବେଲେ ଯାତ୍ରା ଦେଖି ଆସୁଥିବା ଲୁକେ ଗୁଟେ ଗୁଟେ କଳାକାର ଆନ୍। ମଚାନେ ଅଭିନୟ କରୁଥିବା କଳାକାରମାନେ ପଇସା ବିଲ୍ ପାଇଥିସନ୍। ତେବେ ଇ ବଛରର ଧନୁଯାତ୍ରାନେ ସବୁଠାନୁ ଦାମକିଆ କଳାକାର ବାବଦକେ କନକ ଟିଭିର ଗୋଟେ ଖାସ ରିପୋର୍ଟ। ବଲାଙ୍ଗୀର ଜିଲ୍ଲାନେ ଏବେ ତକ୍ ନୁହେଁ ଖୁଲେ ମଣ୍ଡି। ଯୁଗାନ ବିଭାଗ ଆଡୁ ମିଲରମାନଙ୍କର ପାସ୍କେ ସିଧା ଯାଉଛେ ଧାନ ବୋଲି ଅଭିଯୋଗ ହେଉଛେ। ସେରାଗେ ଚାଷୀମାନେ ସେମାନଙ୍କର ଧାନ ଟ୍ରକ୍ ଧରିକରି ସିଏସ୍ଓ ଅଫିସ ଘେରାଉ କରିଥିଲେ ଆରୁ 2 ଘଣ୍ଟା ତକ୍ ବାଟଘାଟ ବନ୍ଦ କରିଦେଇଥିଲେ। ଶେଷକେ ପ୍ରଶାସନ ହାର ମାନିଛେ ଆରୁ ମଣ୍ଡିକେ ଧାନ ନେଇଛେ। ବଲାଙ୍ଗୀର ଜିଲ୍ଲାନେ ଦାଦନ ସମସ୍ୟା ବନ୍ଦ ହେବାର ନା ନେଇ ଧରବାର। ଫେରଘାଏ 24 ଜଣ ଦାଦନ ଉଦ୍ଧାର ହେଇଛନ୍। ଦେଓଗାଁ ବ୍ଲକର କୁତୁର୍ଲା ଗାଁର 7ଟା ପରିବାରର 12 ଜଣ ମରଦ ଆରୁ 6 ଜଣ ମାଇଝିଙ୍କର ସାଙ୍ଗେ 8 ଜଣ ଛୁଆଙ୍କୁ ଉଦ୍ଧାର କରାଯାଇଛେ। ଇ ସବେ ରାଉରକେଲାର ଜଗଦା ଇଟାଭାଟିନେ କାମ କରୁଥିଲେ। 30,000 ଟଙ୍କା ଦେବାକେ କହିକରି 2 ମାସ କାମ କଲା ଉତାରୁ 20,000 ଟଙ୍କା ଦେଇଥିଲା ଭାଟି ମାଲିକ। ଇତାର ସାଙ୍ଗେ ବହୁତଟେ ଯାତନା ଭିଲ ସହିଥିଲେ ଇ ଶ୍ରମିକମାନେ। ଶେଷକେ ରାଉରକେଲା ଆରୁ ବଲାଙ୍ଗୀର ଶ୍ରମ ଅଧିକାରୀମାନେ ଇ ଶ୍ରମିକମାନଙ୍କୁ ମୁକୁଲେଇଥିଲେ।
ସଫଳତା ଅବତାରୁ ଇହାଦେ ଜିମା ଖବର ବେଲାର ଅସର କେନ୍ତା ପଡ଼ିଛେ ସରକାରଙ୍କୁ। ଦେଖୁନ୍ କନକ ଟିଭିର ଖବର ବେଲାର ଅସର ଉପରେ 2011 ବଛରର କିଛି ଝଲକ।
ବୁର୍ଲା ମେଡିକାଲ ହେଉଛେ ପଶ୍ଚିମ ଓଡ଼ିଶାର ଗୁଟେ ନ ବଡ଼ ଅସ୍ପତାଲ। ସାରା ପଶ୍ଚିମ ଓଡ଼ିଶାର ଲୁକେ ଇ ଅସ୍ପତାଲ ଉପରେ ଭରସା କରିଥିସନ୍। ହେଲେ 4 ମାସ ହେଲାନ ଇ ଅସ୍ପତାଲନେ ନେଫ୍ରୋଲୋଜି ବିଭାଗନେ ତାଲା ଝୁଲୁଥିବାନୁ ରୋଗୀମାନେ ହଇରାଣ ହରକତ ହେଉଥିଲେ। କନକ ଟିଭିନେ ଲଗାତାର ଇ ସମସ୍ୟା ଖବର ଦିଆଯିବାର ବାଦ ଶେଷକେ ସରକାର କଟକ ବଡ଼ ଅସ୍ପତାଲର 2 ଜଣ ଡାକ୍ତରକେ ପଠେଇଛନ୍ ବୁର୍ଲାକେ। ବିବାଦିତ ସିଣ୍ଡୋଲ ପ୍ରକଳ୍ପ ଆର୍ ନେଇ ହୁଏ। ଆଜ ବିଧାନସଭାନେ ଶକ୍ତି ମନ୍ତ୍ରୀ ଇ କଥା ଘୋଷଣା କରିଛନ୍। କନକ ଟିଭି ପହଲା ଇ କଥାକେ ଲୋକଙ୍କର ସାମ୍ନାନେ ରଖିଥିଲା ଆରୁ ସିଣ୍ଡୋଲ ପ୍ରକଳ୍ପକେ ବିରୋଧ କରିକରି ପଶ୍ଚିମ ଓଡ଼ିଶାନେ ଜୋର ପ୍ରତିକ୍ରିୟା ଦେଖା ଦେଇଥିଲା। ଶେଷକେ ସରକାର ମୁଡ ଝୁକାଲେ ଆର୍ ପ୍ରକଳ୍ପନୁ ହଟି ଯାଇଛନ୍। ହୀରାକୁଦ ନଦୀବନ୍ଧ ଯୋଜନାଥି ଲଗଭଗ 50,000 ବିସ୍ଥାପିତ ପରିବାର ଡ୍ୟାମର ଚାରିଆଡେ ରହି ଆସୁଛନ୍। ତାହାଙ୍କର ଗୁଟେ ନ ଜୀବନ ଜୀବିକା ମାଛ ଧରବାର ଉପରେ ଇହାଦେ ଛେକନା ହେଇଛେ। ଘର ବାହାର ଜମି ଜାଗା ସବୁ ହରାଲେ ହୀରାକୁଦ ଡ୍ୟାମ ଲାଗି। ଆରୁ ଇହାଦେ ଇମାନଙ୍କର ଦୁଃଖର କାହାଣୀ କହିଲେ ନି ସରେ। ହେଲେ ଇ ଖବର କନକ ଟିଭି ଥି ଦେଖାବାର ବାଦ ସରକାରଙ୍କର ଆଁଖ ଖୁଲ୍ଲା ଆର୍ ସରକାର ଘୋଷଣା କଲେ ଇମାନଙ୍କର ଲାଗି ଖାସ ପ୍ୟାକେଜ।
ଇହାଦେ ଆମେ ଦେଖବାକେ ଯାଉଛୁ ବଛର 2011ର କିଛି ଚକିତ ଆରୁ ଆଲୌକିକ ଘଟଣାର ଝଲକ।
ଆଜର ମେସିନ ଯୁଗର ମୁନୁଷ ଭିନ୍ ଭିନ୍ ନୂଆ ମେସିନ ବାହାର କରୁଛେ। ହେଲେ ବଛର ବଛର ଧରିକରି ହ୍ୟାଣ୍ଡେଲ ନେଇଥିଲା ନଲକୁଆନୁ ପାଏନ୍ ବାହାରୁଥିବାର କଥା ଶୁନଲେ ଟିକେ ଅଜବ ଲାଗ୍ସି। କଥା ଅଜବ ହେଲେ ବି ବିଲକୁଲ ସତାଏ। ଆରୁ ଏନ୍ତା ନଲକୁଆଁ ଦେଖବାକେ ମିଲିଛେ ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ବିଲେଇମୁଣ୍ଡା ରାସ୍ତା ତରାନେ ପଡୁଥିବାର ରକ୍ସାବୁଡା ମନ୍ଦିର ଠାନେ। ଇନେ ଥିବା ନଲକୁଆନୁ ବିନା ହ୍ୟାଣ୍ଡେଲ ଥି ବାହାରୁଛେ ପାଏନ୍, ଯେନ୍ଟାକେ ଲୋକେ ଆଲୌକିକ ଘଟଣା ବୋଲି ବିଶ୍ୱାସ କରୁଛନ୍। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ମୌକା ଥି ମହାନଦୀ ଭିତରେ ପୁରାଣ ଯୁଗର ରାମପାଦ ଦର୍ଶନ ଭକତମାନଙ୍କର ମନେ ଧରମ ଭାବନା ଆନି ଦେଇଥିସି। ମହାପୁରୁ ରାମ ଲକ୍ଷ୍ମଣଙ୍କର ପାଦ ଚିହ୍ନା ଆରୁ ପଥର ମୂର୍ତ୍ତିର ସପ୍ତଫେଣୀ ନାଗ ସୁରକ୍ଷାତି ଥିବା ରାମପାଦ ଦର୍ଶନ ଲାଗି କାର୍ତ୍ତିକ ପୂର୍ଣ୍ଣିଥି ହଜାର ହଜାର ଭକତଙ୍କର ଭିଡ଼ ଜମିଥିସି। ଇଟା ରହିଛେ ସମ୍ବଲପୁରର ମହାନଦୀ ଭିତରେ ପଥର ଚଟାନ ଥି। କିମ୍ବଦନ୍ତୀ ହିସାବେ ଇଟା ରାମଚନ୍ଦ୍ରଙ୍କର ବନବାସ ବେଲର ନମୁନା ବୋଲି ଜଣାଯାଏସି।
ଜନମ ଅଛେ ତ ମରଣ ଭିଲ ଅଛେ, ଇଟା ସଂସାରର ନିୟମ ଆଏ। ଆରୁ ଇ ନିୟମତି କିଛି ଖାସ ଲୋକଙ୍କୁ ଆମେ ହରେଇଛୁ ବଛର 2011 ଥି। ତାହାଙ୍କର ଅମର ଆତ୍ମାକେ ଆମେ ଶ୍ରଦ୍ଧା ସୁମନ ଜଣାଉଛୁ।
ବଲାଙ୍ଗୀରର ନାକରା ସାହିତ୍ୟିକ, ସମାଜସେବୀ ଆରୁ ଆଇନଜୀବୀ ସ୍ୱର୍ଗତ ଉଦୟନାଥ ଚନ୍ଦନଙ୍କର ଉଦ୍ଦେଶ୍ୟ ଗୋଟେ ଶୋକସଭା ସାମ୍ବାଦିକ ଭବନରେ ହେଇଯାଇଛେ।
ଜିଲ୍ଲା ଲେଖକ ପରିଷଦ ଆଡୁ ହେଇଥିବାର ଶୋକ ସଭାନେ ପହେଲା ନୀରବ ପ୍ରାର୍ଥନା କରାଯାଇଥିଲା। ସଭାନେ ସ୍ୱର୍ଗତ ଚନ୍ଦନଙ୍କର ଜୀବନୀ ଉପରେ ଆଲୋକପାତ କରାଯାଇକରି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ଖାଲି ଏତ୍କି ଥି ନାଇଁ ସରି ସାରା ପଶ୍ଚିମ ଓଡ଼ିଶାର ଘଟଣାର ଧାରା 2011। ଆରୁ କିଛି ଆଁଖ ଦୁର୍ସିଆ ଘଟଣାକେ ନେଇକରି ମୁଇଁ ଫେର୍ ଘାଏ ଆଉଛେଁ ଇ ଛୋଟିଆ ବ୍ରେକ୍ ଉତାରୁ।